Hi friends, welcome to Tutorial Class with Dona. ଆମେ ନାଇନ୍ଥ କ୍ଲାସ୍ର ଆଜି ଆମର ଟପିକ୍ ହେଉଛି ନାଇନ୍ଥ କ୍ଲାସ୍ର ଫିଜିକାଲ୍ ସାଇନ୍ସର ଫାଷ୍ଟ ବିଷୟର କ'ଣ ଅଛି ନା ଫାଷ୍ଟ ବିଷୟର ଲାଷ୍ଟ ପାର୍ଟ ଅଛି। ଲାଷ୍ଟ ପାର୍ଟ ହେଉଛି ମାନେ କୌଣସି ଗୋଟେ ବସ୍ତୁର ଭୌତିକ ଧର୍ମ ବା କୌଣସି ଗୋଟେ ବସ୍ତୁର କ'ଣ ଅବସ୍ଥାରେ କିପରି ଭାବରେ ପରିବର୍ତ୍ତନ ହୁଏ। ଆମେ ପଢ଼ିଥିଲେ ଯେ ଅବସ୍ଥାରେ ଦୁଇଟା ଆକାରରେ ପରିବର୍ତ୍ତନ ହୁଏ, ଗୋଟେ ତାପରେ ପରିବର୍ତ୍ତନ ହୁଏ ଆଉ ଗୋଟେ ଚାପରେ ପରିବର୍ତ୍ତନ ହୁଏ। ତ ଆମେ ତାପ ବିଷୟରେ ପଢ଼ି ଦେଇଥିଲେ, ତାପ ବିଷୟରେ ପଢ଼ି ଦେଇଥିଲେ। ତାପ ବିଷୟରେ କିପରି କଠିନରୁ ତରଳ, ତରଳରୁ ଗ୍ୟାସୀୟ, ତାପ ଦ୍ୱାରା କିପରି ଆମେ ଏଇଟା ଜାଣିଥିଲେ ଭାରି। ତାହେଲେ ଆଜି ପଢ଼ିବା ଚାପ ଦ୍ୱାରା କିପରି ଭାବରେ ପରିବର୍ତ୍ତନ ହେଉଛି। ତ ଚାପ ଦ୍ୱାରା କିପରି ଭାବରେ ପରିବର୍ତ୍ତନ ହେଉଛି, ଚାପ ଦ୍ୱାରା ପରିବର୍ତ୍ତନ ହେଉଛି, ତାହେଲେ ଚାପ ଦ୍ୱାରା କିପରି ପରିବର୍ତ୍ତନ ହୁଏ ଦେଖିବା। ଓକେ, ତ ସପୋଜ୍ ଆମେ କ'ଣ ଜାଣିଛନ୍ତି ନା ପ୍ରଥମେ ଯଦି ଆମେ ଚାପ ଦ୍ୱାରା ପରିବର୍ତ୍ତନ କଥା ଦେଖୁଛନ୍ତି, ପ୍ରଥମେ ଦେଖିବା ଯେ ପଦାର୍ଥର ଅବସ୍ଥା କ'ଣ କ'ଣ ଅଛି। ପଦାର୍ଥର ଅବସ୍ଥା ତିନିଟା ଆମେ ଜାଣିଛନ୍ତି, କ'ଣ କ'ଣ? କଠିନ, ତରଳ ଆଉ ଗ୍ୟାସୀୟ। ତାହେଲେ ଆମେ ଚାପ ପ୍ରୟୋଗ କଲେ କିପରି ଭାବରେ ଏମାନଙ୍କର ଏ ଅବସ୍ଥାମାନଙ୍କ ଭିତରେ ପରିବର୍ତ୍ତନ ହେବ। ଆମେ ଯେତେବେଳେ ଚାପ ପ୍ରୟୋଗ କରିବା, ଏ ପଦାର୍ଥମାନଙ୍କର ଅବସ୍ଥା ଭିତରେ କିପରି ଭାବରେ ପରିବର୍ତ୍ତନ ହେବ। ତ ଦେଖିବା ଏମାନଙ୍କ ମଧ୍ୟରେ ଅଣୁମାନଙ୍କର ତିଆରି କିପରି ହେଇଛି ବା ଅଣୁମାନଙ୍କର ଗଠନ କିପରି ହେଇଛି। ତାହେଲେ କଠିନରେ ଦେଖିବା, କଠିନରେ ଅଣୁମାନେ ପୁରା very close to each other, ବହୁତ ଲାଗି ଲାଗି ଏପରି ଅଣୁ ଥାଆନ୍ତି। କିନ୍ତୁ ତରଳରେ ଜଷ୍ଟ ଟିକେ ଟିକେ ଛାଡ଼ିକି, ଟିକେ ଜଷ୍ଟ ଟିକେ ଟିକେ ଜାଗା ଛାଡ଼ିକି ଏପରି ଥାଏ କଠିନ ତରଳରେ। ଗ୍ୟାସରେ କିପରି ଏପରି ଥାଏ। ତ ଆମେ ଜାଣିଲେ କଠିନରେ ପୁରା ଲାଗିକି, ତରଳରେ ଟିକେ ଟିକେ ଛାଡ଼ି, ଆଉ ତ ଗ୍ୟାସୀୟରେ ପୁରା ଛାଡ଼ି ଛାଡ଼ି। ତ ତାହେଲେ ଚାପ ଦ୍ୱାରା କିପରି ଏମାନଙ୍କ ଭିତରେ ମୁଁ ପରିବର୍ତ୍ତନ କରିବି? ସପୋଜ୍ କ'ଣ କଲି, ଏଇ ଯେଉଁ ଗ୍ୟାସ୍କୁ ମୁଁ କ'ଣ କଲି, ଯେଉଁ ଟୋଟାଲ୍ ଗ୍ୟାସ୍ ଅଛି, ମୁଁ କ'ଣ କଲି, ଏଇ ଗ୍ୟାସ୍କୁ କ'ଣ କରିବି, ଗୋଟେ ସିଲିଣ୍ଡର ଭିତରେ ଭର୍ତ୍ତି ଦେବି, ଗୋଟେ ଜିନିଷ ଭିତରେ ଭର୍ତ୍ତି ଦେବି। ଜଣେ ଭିତରେ ଗୋଟେ ଗ୍ୟାସ୍ ଅଛି। ତାହେଲେ କ'ଣ କଲି, ଏବେ ମୁଁ କ'ଣ କରିବି, ପମ୍ପ ଦେଖିବା, ପମ୍ପକୁ ଆମେ ଯେତେବେଳେ ମାରନ୍ତି ସାଇକେଲ, ତାହେଲେ ପମ୍ପ ଟାଇପ୍ର ମାନେ କୌଣସି ଗୋଟେ ଜିନିଷ ଦ୍ୱାରା ଏଥିରେ ଚାପ ପ୍ରୟୋଗ କରିବି। ଫଳରେ କ'ଣ ହେବ, ଏ ଭିତରେ ବାୟୁର ଅଣୁମାନେ ଏପରି ଏପରି ଭାବରେ ଅଛନ୍ତି। ଯେତେବେଳେ ୟା ଉପରେ ଚାପ ପ୍ରୟୋଗ ହେବ, ଏଇଟା ଏଇ ଜାଗାରେ ଅଛି, ତ ଠେଲି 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 ଯେତେବେଳେ ଏଇ ଯେଉଁ ଉପର ଲୁହାଟା ଏ ପର୍ଯ୍ୟନ୍ତ ପଳେଇ ଆସିବ, ସେତେବେଳେ କ'ଣ ହେବ, ଯେତେ ବି ଅଣୁ ଥିବେ ସମସ୍ତେ ପାଖାପାଖି ଲାଗି ଲାଗିକି ଟିକେ ରହିଯିବେ। ତାହେଲେ କ'ଣ ହେଲା, ଟିକେ ଟିକେ ଲାଗି ଲାଗି କିଏ ଅଛି ଏପରି ହେଇଯିବେ। ଏପରି ହେଲା ମାନେ କ'ଣ ହେଲା, ସେ ଟିକେ ଯେତେବେଳେ ଲାଗିଯିବ ଚାପ ପ୍ରୟୋଗ ଦ୍ୱାରା ସେ କୋଉଥିରେ ପରିଣତ ହେଇଗଲା, ତରଳରେ ପରିଣତ ହେଇଗଲା। ତାର ତରଳକୁ ଯଦି ଆମେ ଆହୁରି ଚାପ ପ୍ରୟୋଗ କରିବା, ସେ କୋଉଥିରେ ପରିଣତ ହେଇଯିବ, କଠିନରେ ପରିଣତ ହେଇଯିବ। ତ ଚାପ ପ୍ରୟୋଗ ଦ୍ୱାରା ମଧ୍ୟ କ'ଣ ହେଉଛି, ଅବସ୍ଥାରେ ପରିବର୍ତ୍ତନ ହେଉଛି। ଠିକ୍ ଯେଉଁ ଟାଇପ୍ର ଆମର LPG gas ବା କୌଣସି ଗ୍ୟାସ୍ ସିଲିଣ୍ଡରରେ ଯେଉଁ ଗ୍ୟାସ୍ ଥାଏ ସେଇଟା ତରଳ ଅବସ୍ଥାରେ ଥାଏ। କ'ଣ ପାଇଁ ଥାଏ? କାରଣ ତାକୁ ବହୁତ ଚାପ ପ୍ରୟୋଗ କରିକି ତା ଭିତରେ ରଖାଯାଇଥାଏ। ତ ଏ ଗଲା ତ ଚାପ କଥା। ଆମେ ଶୁଣିଥିବା ଶୁଷ୍କ ବରଫ ବିଷୟ। ଶୁଷ୍କ ବରଫ କ'ଣ? ଶୁଷ୍କ ବରଫ କ'ଣ ନା ଆମେ କ'ଣ କରିବା, ଧନ୍ୟ ଶୁଷ୍କ ବରଫ କାହାକୁ କୁହାଯାଏ? କଠିନ କାର୍ବନ ଡାଇଅକ୍ସାଇଡ଼କୁ ଶୁଷ୍କ ବରଫ କୁହାଯାଏ। କଠିନ କାର୍ବନ ଡାଇଅକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ ଅର୍ଥ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଆମେ ସାଧାରଣତଃ ଗ୍ୟାସ୍ ଶୁଣିଥିଲେ, ଗ୍ୟାସ୍, ଅଙ୍ଗାରକାମ୍ଳ ହେଉଛି ଗୋଟେ ଗ୍ୟାସ୍। କିନ୍ତୁ ଅଙ୍ଗାରକାମ୍ଳ କଠିନ ଅବସ୍ଥାରେ ଥାଏ? ହଁ, ଅଙ୍ଗାରକାମ୍ଳ କଠିନ ଅବସ୍ଥାରେ ଥାଏ। କେଉଁପରି ଥାଏ? ମୁଁ ଯେଉଁପରି କହିଲି ଗ୍ୟାସୀୟ ଅବସ୍ଥା କ'ଣ, ତାକୁ ଯଦି ଆମେ ଚାପ ପ୍ରୟୋଗ କରିବା ସେ କଠିନ ଅବସ୍ଥାରେ ପରିଣତ ହେଇଯାଇପାରେ, ସେ କଠିନ ଅବସ୍ଥାରେ ପରିଣତ ହେଇପାରେ। ଠିକ୍ ସେମ୍ କଥା ଆମେ କ'ଣ କରିବା ନା, ଯେଉଁ ଗ୍ୟାସୀୟ ଅବସ୍ଥାରେ ସେ ଅଛି, ମୁଁ ତାକୁ କ'ଣ କରିବି, ତାକୁ ଖୁବ୍ ଚାପ ପ୍ରୟୋଗ କରିବି। ଖୁବ୍ ଚାପ ପ୍ରୟୋଗ କରିବା ଦ୍ୱାରା ଯେଉଁ କାର୍ବନ ଡାଇଅକ୍ସାଇଡ଼ ଥିବ, କାର୍ବନ ଡାଇଅକ୍ସାଇଡ଼ କଠିନରେ ପରିଣତ ହେଇଯାଏ। କାର୍ବନ ଡାଇଅକ୍ସାଇଡ଼ କଠିନରେ ପରିଣତ ହୁଏ। ତାପରେ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ କଠିନରେ ପରିଣତ ହେଇଗଲା, ତାକୁ ଆମେ କହିବା କଠିନ କାର୍ବନ ଡାଇଅକ୍ସାଇଡ଼। ଏଇ ଯେଉଁ କଠିନ କାର୍ବନ ଡାଇଅକ୍ସାଇଡ଼କୁ ଆଉ ଗୋଟେ ନାଁ ଦିଆଯାଇଛି, ତା ନାଁ ହେଉଛି ଶୁଷ୍କ ବରଫ। ଶୁଷ୍କ ବରଫ। ତ ଏଇ ଶୁଷ୍କ ବରଫର କାମ କ'ଣ ନା, ଏଇ ଶୁଷ୍କ ବରଫକୁ ଯଦି ଆମେ ତାର ଆମେ ଚାପ ପ୍ରୟୋଗ କଲେ ସେ ଶୁଷ୍କ ବରଫ ହେଇଗଲା। ତାର ଯଦି ଚାପ ହଟେଇ ଦେବା, ତାକୁ ଯଦି ବାୟୁମଣ୍ଡଳୀୟ ଚାପକୁ ପୁଣି ଫେରାଇ ଆଣିବା, ତାହେଲେ ବି ତାର କୌଣସି ପରିବର୍ତ୍ତନ ହେବନି। ସେ ସିଧା କଠିନରେ ଆଉ ତରଳ ହେବନି, ସେ ସିଧାସଳଖ ଗ୍ୟାସ୍ ହେଇଯିବ।
ଅର୍ଥାତ୍ ଆମେ ଯେପରି ପଢ଼ିଥିଲେ ଉର୍ଦ୍ଧ୍ୱପାତନ, ଉର୍ଦ୍ଧ୍ୱପାତନ ହେବା ସମୟରେ କ'ଣ ହେଲା? ଆମେ ଯଦି ଗୋଟେ ପଦାର୍ଥକୁ ବା ଜଣେ ଗନ୍ଧକର୍ପୂରକୁ ଆମେ ଯଦି ତାପ ପ୍ରୟୋଗ କରିବା, ସେ କ'ଣ ହେବ? ତରଳରେ ପରିଣତ ନ ହେଇକି ସିଧାସଳଖ ଗ୍ୟାସରେ ପରିଣତ ହେଇଯାଏ। ତାର ଗ୍ୟାସକୁ ଥଣ୍ଡା କଲେ ସେ ସିଧାସଳଖ କଠିନରେ ପରିଣତ ହେଇଯାଏ। ଠିକ୍ ସେମ୍ ସେଇ ଟାଇପ୍ର ଇଏ କ'ଣ ହେଲା ନାଇଁ, ଯଦି ଆମେ ଆଗକୁ ଗ୍ୟାସକୁ ଚାପ ପ୍ରୟୋଗ କରିବା, ସେ ସିଧାସଳଖ କଠିନକୁ ପରିଣତ ହେବ। ଯଦି କଠିନ ଯଦି ଚାପ ଆମେ ହଟେଇ ଦେବା, ତାହେଲେ ସେ ସିଧାସଳଖ ଗ୍ୟାସରେ ପରିଣତ ହେଇଯିବ। ଓକେ, ତାପରେ ଆ ପରେ ପଢ଼ିବା ଆମେ କ'ଣ? ବାଷ୍ପୀଭବନ। ବାଷ୍ପୀଭବନ କ'ଣ? ବାଷ୍ପୀଭବନ। ଓକେ, ବାଷ୍ପୀଭବନ କ'ଣ? ବାଷ୍ପୀଭବନ ହେଉଛି, ସପୋଜ ଆମେ ଦେଖିଥିବା ଯେତେବେଳେ ଶୀତ ଦିନ କ'ଣ ହୁଏ, ଶୀତ ଦିନ ସକାଳ ସମୟରେ କ'ଣ ହୁଏ, ପୋଖରୀ ପାଣିରୁ ଗୋଟେ ବାଷ୍ପ ଟାଇପ୍ର ଆକାଶକୁ ଯାଏ। ଏଇଟା କ'ଣ? ଇଏ ହେଉଛି ବାଷ୍ପ ବା ଏଇ ପ୍ରକ୍ରିୟାକୁ କୁହାଯାଏ ବାଷ୍ପୀଭବନ। ବାଷ୍ପୀଭବନ କେତେବେଳେ ହୁଏ? ଆମେ ପଢ଼ିଥିଲେ ନା, ଆମେ ତାକୁ ଉତ୍ତପ୍ତ କରିବା ଦ୍ୱାରା, ଆମେ ତ ତାକୁ ଉତ୍ତପ୍ତ କରୁନୁ, ବା 100 ଡିଗ୍ରୀ ସେଲସିୟସ୍ ଯଦି ଉତ୍ତପ୍ତ କରିବା, ସେ ତରଳ ଗ୍ୟାସରେ ପରିଣତ ହୁଏ। ତା କାରଣ ତାର ଜଳର ସ୍ଫୁଟନାଙ୍କ ତାପମାତ୍ରା ହେଉଛି 100 ଡିଗ୍ରୀ ସେଲସିୟସ୍। ମାତ୍ର ଯେତେବେଳେ ବାୟୁମଣ୍ଡଳର ତାପମାତ୍ରା 100 ଡିଗ୍ରୀ ସେଲସିୟସ୍ ବି ହେଇନଥାଏ, ସେହି ସମୟରେ ମଧ୍ୟ କ'ଣ ହୁଏ? ଶୀତଦିନେ ତ କମ୍ ଥାଏ, ଏହି ସମୟରେ ମଧ୍ୟ କ'ଣ ହୁଏ ନା ଜଳରୁ ଗ୍ୟାସ୍ ବାହାରେ, ଜଳ ଗ୍ୟାସୀୟରେ ପରିଣତ ହୁଏ, ଅର୍ଥାତ୍ ଜଳରୁ ବାଷ୍ପ ବାହାରେ। ତ କ'ଣ ପାଇଁ ଏଇଟା ହୁଏ? ଏଇଟାର କାରଣ ହେଉଛି ବାଷ୍ପୀଭବନ। ବାଷ୍ପୀଭବନ ତାହେଲେ କ'ଣ? ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ, କ'ଣ କହିଲା? ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ଜଳ ଜଳୀୟ ବାଷ୍ପରେ ପରିଣତ ହେବାକୁ କ'ଣ କୁହାଯାଏ? ସ୍ଫୁଟନାଙ୍କ କୁହାଯାଏ। ତ ଧନ୍ୟ ସ୍ଫୁଟନାଙ୍କ ତାପମାତ୍ରା ହେଉଛି 100 ଡିଗ୍ରୀ ସେଲସିୟସ୍। 100 ଡିଗ୍ରୀ ସେଲସିୟସ୍ଠୁ କମ୍ ବି ତାପମାତ୍ରା ଥାଉ, ତଥାପି ବି ଯଦି ସେ ଜଳୀୟ ବାଷ୍ପରେ ପରିଣତ ହେଇଯାଉଛି, ତାହେଲେ ତାକୁ ମୁଁ କ'ଣ କହିପାରିବି? ବାଷ୍ପୀଭବନ। ତାହେଲେ ବାଷ୍ପୀଭବନ ହୁଏ କ'ଣ ପାଇଁ? ବାଷ୍ପୀଭବନ ହେବାର କାରଣ କ'ଣ? ତାର ଚାରିଟା କାରଣ ଅଛି। ପ୍ରଥମ କାରଣ, ସେ ଯେହେତୁ ବାଷ୍ପୀଭବନ ପୃଷ୍ଠଭାଗରେ ହୁଏ, ତେଣୁ କ'ଣ ଚାରିଟା କାରଣ କ'ଣ କ'ଣ ନା, ପ୍ରଥମ କାରଣ ହେଉଛି ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ଦ୍ୱିତୀୟ କାରଣ ତାପମାତ୍ରାରେ ବୃଦ୍ଧି। ଚତୁର୍ଥ କାରଣ ଆର୍ଦ୍ରତାରେ ହ୍ରାସ। ପଞ୍ଚମ କାରଣ, ସରି ଆର୍ଦ୍ରତା, ପଞ୍ଚମ କାରଣ ପବନର ବେଗ ବୃଦ୍ଧି। ବୁଝିଲା? ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି, ତାପମାତ୍ରାରେ ବୃଦ୍ଧି, ଆର୍ଦ୍ରତାର ହ୍ରାସ, ପବନର ବେଗ ବୃଦ୍ଧି। ତ ଏଇଟା କ'ଣ? ଏସବୁ କ'ଣ? ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି, ତାପମାତ୍ରାରେ ବୃଦ୍ଧି, ଆର୍ଦ୍ରତାର ହ୍ରାସ, ଏଗୁଡ଼ା କ'ଣ? ଏଗୁଡ଼ା କ'ଣ ନା ଏଗୁଡ଼ା ଗୋଟେ ଗୋଟେ କାରକ। ଏଇ ଯଦି କାରକ ଥିବେ ତାହେଲେ ନିହାତି କ'ଣ ହେବ ନା ବାଷ୍ପୀଭବନ ହେବ। ତ ପୃଷ୍ଠତଳ କ'ଣ? ପୃଷ୍ଠତଳ ଅର୍ଥାତ୍ ବାଷ୍ପୀଭବନ ଏମିତି ଗୋଟେ ଜିନିଷ ଯେଉଁଟା ପୃଷ୍ଠ ଭାଗରେ ହୁଏ। ପୃଷ୍ଠ ଭାଗରେ ମାନେ ଧନ୍ୟ ଜଳ, ପୋଖରୀର ଜଳ ଜଳୀୟ ବାଷ୍ପରେ ପରିଣତ ହେଲା, ତାର ପୃଷ୍ଠ ଭାଗରୁ ଜଳୀୟ ବାଷ୍ପରେ ପରିଣତ ହେଲା। ଆଉ କେଉଁ ଜାଗାରେ ବାଷ୍ପୀଭବନ ହୁଏ? ଧରିଲେ ଆମେ କୌଣସି ଲୁଗା ଶୁଖେଇଲେ, ଲୁଗା ଶୁଖାଇବା ସମୟରେ କ'ଣ ହୁଏ? ଯଦି ଲୁଗାକୁ ଆମେ ଶୁଖେଇଥିବା, ଲୁଗାର ପୃଷ୍ଠ ଭାଗରୁ ଜଳ ଜଳୀୟ ବାଷ୍ପରେ ପରିଣତ ହୋଇଯାଏ। ତ ତାହେଲେ ଯଦି ପୃଷ୍ଠତଳର କ୍ଷେତ୍ର, ଧରିନିଅ ଆମେ କ'ଣ କରିବା, ଗୋଟେ ଲୁଗାକୁ କୁଚାମୁଚା କରି ଥୋଇଦେବା, ଶୁଖେଇବା, ଆଉ ଗୋଟେ ଲୁଗାକୁ ଖୋଲିକି ଶୁଖେଇବା, ତାହେଲେ କିଏ ଶୀଘ୍ର ଶୁଖିବ? ଯେଉଁଟାକୁ ଖୋଲିକି ଶୁଖେଇଦେବା ସିଏ ବୋଧେ ଶୁଖିବ। କାରଣ କ'ଣ ନା ଏଇ ଜାଗାରେ କ'ଣ ହେବ ନା ଏଇ ଜାଗାରେ କ'ଣ ହେଲା ନା ତାର ପୃଷ୍ଠତଳର, ମାନେ ତା ପୃଷ୍ଠ ଥିବ, ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି ହେଇଯିବ।
ତା ଫଳରେ କ'ଣ ହେବ ନା ତା ଫଳରେ ଯେଉଁ କ'ଣ ହେବ ନା ବାଷ୍ପୀଭବନର ହାର ବୃଦ୍ଧି ପାଇବ। ତାପରେ ଦ୍ୱିତୀୟ କାରଣ କ'ଣ? ଦ୍ୱିତୀୟ କାରକ ହେଉଛି ତାପମାତ୍ରାର ବୃଦ୍ଧି। ତ ତୁମେ କ'ଣ କରିବ ନା ଗୋଟେ ତାପମାତ୍ରାରେ ଯେତେବେଳେ ଖରାଦିନେ କ'ଣ ଲୁଗାଟା ବେଗି ଶୁଖିଯାଏ? ଲୁଗା ଖରାଦିନେ ବେଗି ଶୁଖିଯାଏ। କ'ଣ ପାଇଁ ଶୁଖେ? କାରଣ ଗ୍ରୀଷ୍ମ ଦିନେ ବାଷ୍ପୀଭବନର ମାତ୍ରା ଅଧିକ ଥାଏ। ତାହେଲେ ତାପମାତ୍ରାରେ ଯେତେବେଳେ ବୃଦ୍ଧି ହୁଏ, କ'ଣ ହୁଏ ନା ବାଷ୍ପୀଭବନର ବୃଦ୍ଧି ମଧ୍ୟ ହୁଏ। ତାପରେ ପଏଣ୍ଟ ହେଲା ଆର୍ଦ୍ରତାରେ ହ୍ରାସ। ଆର୍ଦ୍ରତା କ'ଣ? ଆର୍ଦ୍ରତା ହେଉଛି ବାୟୁମଣ୍ଡଳରେ ଉପସ୍ଥିତ ଥିବା ଜଳୀୟ ବାଷ୍ପର ପରିମାଣକୁ କୁହାଯାଏ ଆର୍ଦ୍ରତା। ଧନ୍ୟ ବାୟୁମଣ୍ଡଳ ଭିତରେ ଯାହା ବି ଜଳୀୟ ବାଷ୍ପ ଅଛି, ଯାହା ବି ଜଳୀୟ ବାଷ୍ପ ଅଛି, ତାକୁ କୁହାଯାଏ ଆର୍ଦ୍ରତା। ମନେ ରଖ, ଯଦି ଜଳୀୟ ବାଷ୍ପ ଥିବ ପୂର୍ବରୁ ବାୟୁମଣ୍ଡଳରେ, ତେବେ ବାଷ୍ପୀଭବନର ହାର କମିଯାଏ। ତେଣୁ ଯେତେ ଦୂର ଆର୍ଦ୍ରତାର କମ୍ ହେବ, ସେତେ ଦୂର ବାଷ୍ପୀଭବନର ମାତ୍ରା ବୃଦ୍ଧି ପାଇବ। ତାପରେ କ'ଣ? ତାପରେ ହେଲା ପବନର ବେଗ ବୃଦ୍ଧି। ଧର ତୁମେ ଫ୍ୟାନ୍ ଆଗରେ ବା କୌଣସି ପବନ ମାରୁଛି, ପବନ ଆଗରେ ଯଦି କ'ଣ କଲ, ଲୁଗାକୁ ଶୁଖେଇଦେଲ, ତାହେଲେ କ'ଣ ହେଲା ନା ଲୁଗା ଶୀଘ୍ର ଶୁଖିଯିବ। କାରଣ ପବନର ବେଗ ବୃଦ୍ଧି। ପବନ ଦ୍ୱାରା କ'ଣ ହେବ? ଯେଉଁ ପବନ ମାରିବ, ଯେଉଁ ଜଳ ଅଣୁ ଥିବ, ଏଇ ଜଳ ଅଣୁ ଉଡ଼ିଯାଏ। ତା ଫଳରେ କ'ଣ ହେବ? ଲୁଗା ଶୀଘ୍ର ଶୁଖିଯିବ। ଅର୍ଥାତ୍ ବାଷ୍ପୀଭବନ ହେବାକୁ ହେଲେ ଏଇ ଚାରିଟା କାରକ ନିହାତି ଆବଶ୍ୟକ। ଗୋଟେ ହେଉଛି ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି, ତାପମାତ୍ରାରେ ବୃଦ୍ଧି, ଆର୍ଦ୍ରତାର ହ୍ରାସ ଆଉ ପବନର ବେଗ ବୃଦ୍ଧି। ଓକେ, ତ ଆଉ ଗୋଟେ କଥା ହେଲା ନା ଆମେ ଖରାଦିନେ କ'ଣ କରନ୍ତି ନା ଖରାଦିନେ କେଉଁ ଡ୍ରେସ୍ ପିନ୍ଧିବା? ତ ଖରାଦିନେ ଆମେ ସାଧାରଣତଃ କ'ଣ ପିନ୍ଧନ୍ତି? ଖରାଦିନେ ଆମେ ସାଧାରଣତଃ ସୂତା ଲୁଗା ପିନ୍ଧନ୍ତି। ସୂତା ଲୁଗା ବା ଧଳା କଲର୍ ଡ୍ରେସ୍ ପିନ୍ଧନ୍ତି। କ'ଣ ପାଇଁ ପିନ୍ଧନ୍ତି? ତା'ର ଦୁଇଟା କାରଣ ଅଛି। କାରଣ ଆଉ ସୂତା ଲୁଗା ସହଜରେ କୌଣସି ଜିନିଷକୁ ବି ଶୋଷିପାରେ, ମାନେ ଧରିନିଅ ଝାଳକୁ ସହଜରେ ଶୋଷିପାରେ, ତାକୁ ବି କହିପାରିବା। ଆଉ ଧଳା ଲୁଗା, ସୂତା ଲୁଗା, ଆଉ ସୂତା ଲୁଗା କ'ଣ କରେ ନା ଯେଉଁ ସୂର୍ଯ୍ୟଙ୍କ ଠାରୁ ଯେଉଁ ରଶ୍ମି ଆସେ, ରଶ୍ମିକୁ ସେ ରିଫ୍ଲେକ୍ଟ କରେ, ପ୍ରତିଫଳିତ କରେ। ସେ ଶୋଷେ ନାହିଁ, ରଶ୍ମିକୁ ଶୋଷେ ନାହିଁ। ଫଳରେ କ'ଣ ହୁଏ ନା ଆମକୁ ଉତ୍ତାପ ଲାଗେ ନାହିଁ। କିନ୍ତୁ ଯଦି ଅନ୍ୟ କୌଣସି ପୋଷାକ ଆମେ ପିନ୍ଧିବା, ସେ କ'ଣ କରେ? ରଶ୍ମିକୁ ନିଜ ଦେହରେ ଶୋଷିକି ରଖିଥାଏ, ଯାହାଦ୍ୱାରା କି ଆମକୁ ଗରମ କରେ। ଓକେ, ତ ଆଜି ବିଷୟ ସରିଗଲା। ତ ଆ ପରେ ଟପିକ୍କୁ ଆମେ ପର ଭିଡ଼ିଓରେ ପଢ଼ିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।
Maybach.